ଆଜି ରାୟଗଡ଼ା ଜିଲ୍ଲାରେ AOSCF All Odisha Schedule Caste ଫେଡେରେସନର କର୍ମକର୍ତ୍ତାମାନେ ଏକ ସଭା କାର୍ଯ୍ୟ ପରିଚାଳନା ପରେ ଚନ୍ଦ୍ରଗ୍ରହଣ ନିୟମକୁ ସମାଲୋଚନା କରି ସମସ୍ତେ ବିରିୟାନୀ ଖାଦ୍ୟ ସେବନ କରିଥିଲେ। ଏହାକୁ ରାୟଗଡ଼ା ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ତର୍କ ବିତର୍କ ହୋଇଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିବା ସେମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ମାନୁଛନ୍ତି, ମାନୁନାହାନ୍ତି, ଏଇଟା ଗୋଟେ ଅନ୍ଧ ବିଶ୍ୱାସ ହିସାବରେ ଲୋକଙ୍କୁ ଭୁଆଁ ବୁଲେଇ ଦେଉଛନ୍ତି। ଏମାନେ ଅମୁକ ଦିନ ଖାଇବା କଥା ନାହିଁ, ଅମୁକ ଦିନ ଖାଇବା କଥା ନାହିଁ। ଆପଣ ଜଳଖିଆ ଫଲଖିଆଠୁ ସବୁ ଖାଇପାରିବେ, କେବଳ ଅନ୍ନ ଖାଇପାରିବେ ନାହିଁ। ତ କାରଣ କ'ଣ? ତ ସେଥିପାଇଁ ଆମେ ଆକୁ ମାନିବା କଥା ନାହିଁ। ସେ ବିଜ୍ଞାନ ଯୁଗ, ବିଜ୍ଞାନ ଆଗକୁ ଯିବା କଥା, ବିଜ୍ଞାନକୁ ବିଶ୍ୱାସ କରିବାର କଥା।
ସାର୍, ଆପଣଙ୍କୁ ଆମେ ପଚାରିବାର ଉଦ୍ଦେଶ୍ୟ ଥିଲା ଯେ ଆଜି ଦିନରେ ଯେଉଁ ପୁରାଣ ଶାସ୍ତ୍ରରେ ଚଳିକି ଆସୁଛି ଯେ ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟ ପରାଗ ହେଉ, ତ ଆଜି ଦିନରେ ଖାଦ୍ୟ ଗ୍ରହଣ କଲେ କିଛିଟା ଭୌତିକ ଅସୁବିଧା କିମ୍ବା ଜଣଙ୍କର ପକ୍ଷରେ କିଛିଟା ଭାଗ୍ୟ ପ୍ରତି ନାଇଁକି ମାନେ ଅମଙ୍ଗଳ ହୁଏ ବୋଲି ଆମେ ଜାଣିଛୁ। ତ ଏଭଳି କିଛି ଅସୁବିଧା ରହୁଛି କି ଆଜି ଦିନରେ ଖାଦ୍ୟ ଗ୍ରହଣ କଲେ? ତାର ଉପରେ କିଛିଟା ଆପଣଙ୍କର ପ୍ରତିକ୍ରିୟା ଦିଅନ୍ତୁ ସାର୍।
ଦେଖା କଥା ନାହିଁ। ଲୋକଙ୍କର ଗୋଟେ ମାନେ ଗୋଟେ ତାଙ୍କର ଗୋଟେ ଅନ୍ଧବିଶ୍ୱାସ, ତାଙ୍କର ଗୋଟେ ମାନେ କୁସଂସ୍କାର, ଏଇ ପ୍ରକାରକୁ ନେଇ ଏ ପ୍ରକାର କରିଛନ୍ତି। ପ୍ରାଚୀନ କାଳ ହିସାବରେ କ'ଣ ସୂର୍ଯ୍ୟ ଚନ୍ଦ୍ର ମାନେ ଚନ୍ଦ୍ରଗ୍ରହଣ ହେଉନଥିଲା ନା ସୂର୍ଯ୍ୟ ପରାଗଣ ହେଉନଥିଲା ନା ଆମ ଲୋକ ଖାଉନଥିଲେ ନା ଖାଉଥିଲେ? ଖାଉଥିଲେ। ସେତିକି ବେଳେ ତ କିଛି ନ ଜାଣିଥିଲେ, ଲିପିବଦ୍ଧ ବି ସେ ବେଳେ ନଥିଲା। ଏବେ ସିନା ଲିପିବଦ୍ଧ ହେଲା ପରେ ସଂକ୍ରାନ୍ତି, ଅମାବାସ୍ୟା, ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ, ତାକୁ ଖାଇଲେ ନିଷେଧ, ନ ଖାଇଲେ ନିଷେଧ, ଏଇ ପ୍ରକାର ଭିନ୍ନ ବାଛନ୍ଦ କରିଛନ୍ତି। ସେଇଟା କିଛି ଧରାଯିବ ନାହିଁ। ଯେକୌଣସି ମୁହୂର୍ତ୍ତରେ ଯେତେବେଳେ ବି ମଣିଷ ଖାଇବ, ଖାଇଲେ ହିଁ ମଣିଷ ବଞ୍ଚିବ।
ସାର୍ ନମସ୍କାର। ଆଜି ଆମେ ଗୋଟେ ଜିନିଷ ଆପଣଙ୍କୁ ପଚାରିବାକୁ ଚାହୁଁଛୁ, ତାହା ହେଲା ଆଜି ଯେଉଁ ଚନ୍ଦ୍ରଗ୍ରହଣ ମଧ୍ୟରେ ଯେଉଁ ହେତୁବାଦୀ ଏବଂ ପରମ୍ପରାବାଦୀଙ୍କ ମଧ୍ୟରେ ଯେଉଁ ସମାଲୋଚନା ଚାଲିଛି, ତାର ଉପରେ ଆପଣଙ୍କର କିଛି ପ୍ରତିକ୍ରିୟା ଦିଅନ୍ତୁ ସାର୍।
ମୋ ନାଁ ସୁଭାଷ ଚନ୍ଦ୍ର ମାଝୀ।
ସାର୍।
ମୁଁ ଅମଲାଭଟା ନାୟକ ସରପଞ୍ଚ।
ସାର୍।
ଏଇଟା ଆଦିମ କାଳରୁ ଏ ପରମ୍ପରାକୁ ଯେଉଁମାନେ ମାନି ଆସୁଛନ୍ତି, ଆଉ ତାର ବିପରୀତ ଅନ୍ୟମାନେ ବି ଯେଉଁ ଆମର ଅଛନ୍ତି ଅନ୍ୟ ଟ୍ରାଡ଼ିସନ୍ର ଲୋକ, ସମସ୍ତେ କିନ୍ତୁ ଏହାକୁ ଗ୍ରହଣ କରିବେ ନାହିଁ, ଯେହେତୁ ଏହା ହେଉଛି ବୈଜ୍ଞାନିକ ଯୁଗ। ଆଜିର ଦିନରେ ସବୁ ମାନେ ସମସ୍ତେ ବିଜ୍ଞାନକୁ ବିଶ୍ୱାସ କରନ୍ତି ଆଉ ବିଜ୍ଞାନ ଭରସାରେ ଚାଲୁଛନ୍ତି। ତେଣୁକରି ଏସବୁ ଜିନିଷକୁ ହଜମ ବି କରିପାରୁନାହାନ୍ତି। ତେଣୁକରି ୟା ଭିତରେ ଯାହା ଆପଣ କହିଲେ ସଂଘର୍ଷ ଚାଲିଛି, ଏ ସଂଘର୍ଷଟା ଯାହାକୁ ଯେମିତି ରୁଚି ଲାଗିଲା, ସେ ତା ପ୍ରକାରର ସିଏ ତାର ବିଧିବିଧାନ ହିସାବରେ, ସିଏ ତାର ପାରମ୍ପରିକ ରୀତିରେ ସିଏ ଚଳଣି ଉପରେ ସିଏ ଚାଲିଛନ୍ତି ଆଜିକାଲି। ସେଥିପ୍ରତି କୌଣସି ବାଦ ବିବାଦ ହେବା କଥା ନୁହଁ।
ଆଜି ଆପଣ ସାର୍, ଆଜି କ'ଣ ଆମିଷ ଖାଇଛନ୍ତି ନା କ'ଣ ପୁରା ଖାଇନାହାନ୍ତି?
ନା, ମୁଁ ତ ଆଗରୁ ଏମିତି କେତେଥର ଖାଇଛି, କିନ୍ତୁ ଆଜି ମୁଁ ଖାଇନି, ଯେହେତୁ ମୋର ସ୍ୱାସ୍ଥ୍ୟଗତ କାରଣରୁ ମୁଁ ଆଜି ଖାଇନାହିଁ। କିନ୍ତୁ ଆଗରୁ ମୁଁ ଖାଇଛି ଥରେ।
ଖାଇଲେ କ'ଣ ଅସୁବିଧା ହେବ ବୋଲି ଆପଣ ଭାବିଛନ୍ତି?
ନାଇଁ, ସେମିତି କିଛି ଅସୁବିଧା ହେବ ବୋଲି ନାହିଁ, କାହିଁକିନା ଜୀର୍ଣ୍ଣ ହେବ ନାହିଁ, ଇଏ ହେବ ନାହିଁ, ରୁଚିବ ନାହିଁ, ଏସବୁ ଧାରଣା ଅଛି। କିନ୍ତୁ ମୁଁ ସେସବୁ ବିଶ୍ୱାସ କରିନାହିଁ। ଖାଉଛୁ ଯେହେତୁ ଆମକୁ ଖାଇବାକୁ ଆବଶ୍ୟକ ଅଛି। ନ ଖାଇଲେ ଆମ ଶରୀର ବି ଠିକ୍ ରହିବ ନ ରହିବ, ସେ ପ୍ରତି ବି ଆମେ ଧ୍ୟାନ ଦେବାର ଦରକାର ଅଛି ନା।
ଧନ୍ୟବାଦ ସାର୍।
ଦେଖନ୍ତୁ, ମୁଁ କହିବାର ଅର୍ଥ ହେଉଛି ଭାରତ ହେଉଛି ଗୋଟିଏ ସଂସ୍କୃତିର ଦେଶ ଏବଂ ଭାରତ ସଂସ୍କୃତିରେ ଆମେ ଯଦି ଦେଖିବା, ହୁଏତ ବିଜ୍ଞାନ ନିଶ୍ଚିତ ଭାବରେ ସଂସ୍କୃତିଠୁ ଜୁନିୟର କହିଲେ ଅତ୍ୟୁକ୍ତି ହେବନି। କାରଣ ହଜାର ହଜାର ବର୍ଷ ତଳେ ଯେଉଁ ଜ୍ୟୋତିର୍ବିଜ୍ଞାନୀମାନେ ଆମର ଗ୍ରହଣର କଥା କହିଥିଲେ କିମ୍ବା ପରାଗର କଥା କହିଥିଲେ, ସେତେବେଳେ ବିଜ୍ଞାନ ନଥିଲା। ତା ବୋଲି ଯେ ବିଜ୍ଞାନ ଅସତ୍ୟ ଆମେ ସେଇ କଥା କହୁନାହୁଁ। କିନ୍ତୁ ମୁଁ କହିବାର ଅର୍ଥ ହେଉଛି ଯେ ଯେଉଁ ବିଜ୍ଞାନର ଦ୍ୱାହି ଦେଇ ପରମ୍ପରାକୁ ଏଇଠି ଯେଉଁ ତାଚ୍ଛଲ୍ୟ କରାଯାଉଛି, ଆକ୍ଷେପ କରାଯାଉଛି, ଏଇଟା ସମାଜ ପାଇଁ ଆଦୌ ଭଲ ନୁହେଁ। କାରଣ ସମାଜ ବିଶ୍ୱାସରେ ବଞ୍ଚିଛି। ବିଶ୍ୱାସ କେବେ ମଧ୍ୟ ଅନ୍ଧବିଶ୍ୱାସ ନୁହେଁ। ତ ଯେଉଁମାନେ ଆଜି ବିଶ୍ୱାସକୁ ଅନ୍ଧବିଶ୍ୱାସ କହି ଗୋଟିଏ ପରମ୍ପରାକୁ ଆଜି ତାଚ୍ଛଲ୍ୟ ହେୟଜ୍ଞାନ କରୁଛନ୍ତି କିମ୍ବା ଲୋକମାନଙ୍କୁ ଉତ୍ତ୍ୟକ୍ତ କଲା ଭଳି କାର୍ଯ୍ୟ କରୁଛନ୍ତି, ଯଦି ସେମାନଙ୍କର କିଛି ଖାଇବାର କଥା ଅଛି ଘରେ ଖାଆନ୍ତୁ, କିନ୍ତୁ ଲୋକଙ୍କୁ ଦେଖିକି ଯେଉଁ ଖାଇବା, ଏହାର ଅର୍ଥ ହେଉଛି ଗୋଟିଏ ସଂସ୍କୃତି, ଗୋଟିଏ ପରମ୍ପରାକୁ ସେମାନେ ଉତ୍ସାହିତ କରୁଛନ୍ତି ଯେ ସେମାନେ ଏମିତି କିଛି ଅସନ୍ତୁଷ୍ଟ କାଣ୍ଡ କରନ୍ତୁ ଏବଂ ସମାଜରେ ବିଶୃଙ୍ଖଳା ହେଉଛି ବା ବିଶୃଙ୍ଖଳା ସୃଷ୍ଟି କରନ୍ତୁ। ତେଣୁ ମୁଁ କହିବା ଅର୍ଥ ହେଉଛି ଏଇଠି ଆମେ କାହାକୁ ଅନ୍ଧ ଭାବରେ ସମର୍ଥନ କରିବା ଅର୍ଥ ନୁହେଁ ଯେ ଆମେ ଆମର ସଂସ୍କୃତି, ପରମ୍ପରା ବା ଆମର ପୂର୍ବପୁରୁଷମାନଙ୍କର କଥାକୁ ଆମେ ଭୁଲିଯିବା ଉଚିତ ନୁହେଁ। ଏବଂ ଆମେ ମଧ୍ୟ ଭୂଗୋଳ ପାଠ ପଢ଼ିଛୁ, ଆମେ ମଧ୍ୟ ଜାଣିଛୁ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀର ଅବସ୍ଥିତିରେ ପରାଗ ଗ୍ରହଣର କଥା। ତେଣୁ ଯେଉଁ ତଥାକଥିତ ହେତୁବାଦୀମାନେ ଏଇ କଥାକୁ କହିକି କିଛି ସେମାନଙ୍କର ଆତ୍ମଗର୍ବ ବା ଆତ୍ମପରିଚୟ ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଏଇଟା ଆଦୌ ଶୁଭ ଲକ୍ଷଣ ନୁହେଁ। ମୁଁ ଏହାକୁ କଦାପି ସମର୍ଥନ କରିବିନି ଗୋଟେ ବୁଦ୍ଧିଜୀବୀ ଭାବରେ।
ତାର ମାନେ ଆପଣ କହିବା ଅନୁସାରେ ଏଇ ଯୋଉ କାର୍ଯ୍ୟକଳାପ ଆମର ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି।
ନିଶ୍ଚିତ ଭାବରେ। କାହିଁକି ବିରୋଧ ଆମେ କରିବୁ ଯେ ଆମର ପରମ୍ପରାକୁ ଆମେ ଛାଡ଼ିପାରିବୁନି ଏବଂ ଆମର ପରମ୍ପରା କେତେ ଦୂର ସତ, କେତେ ଦୂର ମିଛ, ସେ ଅଲଗା କଥା, କିନ୍ତୁ ଆମେ ନିଶ୍ଚିତ ଭାବରେ ଗର୍ବ କରୁଛୁ ଆମ ପରମ୍ପରାକୁ ନେଇ। ତାକୁ ଏତେ ସହଜରେ ଆମେ ନଷ୍ଟ ହେବା ପାଇଁ ଦେବୁ ନାହିଁ। ଏଇଟା ଗୋଟେ ବୁଦ୍ଧିଜୀବୀ ଭାବରେ ମୁଁ ନିଶ୍ଚିତ ଭାବରେ ଏହାକୁ ସ୍ୱୀକାର କରିବି ଏବଂ ଯେଉଁମାନେ ବା ତଥାକଥିତ ହେତୁବାଦୀମାନେ ଏହା ଆଦୌ ଭଲ କରୁନାହାନ୍ତି, ଏହାକୁ ମୁଁ ବାରମ୍ବାର ସ୍ୱୀକାର କରି କହିବି।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।